ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରିବି ଆପଣମାନେ ଆମ ଚ୍ୟାନେଲକୁ ସବୁବେଳେ ଦେଖୁଥିବେ ଏବଂ ଅନେକ ଭଲ ପାଇବା ଦେଇଛନ୍ତି। ବହୁତ ଗୁଡ଼ିକ ଟପିକ୍ ଉପରେ ଆମେ ଭିଡ଼ିଓଜ୍ ବନାଉଛୁ, ସେଣ୍ଟର, ଷ୍ଟେଟ୍, ଇଣ୍ଟରନ୍ୟାସନାଲ ସବୁ ଜିନିଷ ଉପରେ। ସେମିତି ଆଜି ଗୋଟେ ଖବର ରହିଛି ଆପଣମାନଙ୍କ ପାଇଁ ଯେ ନେପାଳ କବଜାରେ ଭାରତ ରହିଛି। ଏଭଳି ଗୋଟେ ଷ୍ଟେଟମେଣ୍ଟ ନେପାଳ ପ୍ରାଇମ୍ ମିନିଷ୍ଟର ବାଲେନ ଶାହଙ୍କ ପାଖରୁ ଆସିଛି। କାହା ପାଖରୁ, କେମିତି, କ'ଣ ପାଇଁ, କେଉଁ ଜାଗା ବିଷୟରେ ଏବଂ ଭାରତର ପ୍ରତିକ୍ରିୟା କ'ଣ, ଏସବୁ ଜିନିଷକୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ତା ପୂର୍ବରୁ କହି ରଖିବି, ଏମିତିକା ଅପଡେଟେଡ୍ ଭିଡ଼ିଓସ୍ ପାଇବା ପାଇଁ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ପୁରା ଭିଡ଼ିଓକୁ, ଜାଣନ୍ତୁ ଇତିହାସ କ'ଣ ରହିଛି। ସୋ ନେପାଳ କବଜାରେ ଯେଉଁ ଭାରତ କଥା କହୁଛି, ଇଏ ହେଉଛି ଟପିକ୍ ଯେ Nepal has also encroached upon Indian territory, says PM Balendra Shah. ଅର୍ଥାତ୍ ଆପଣଙ୍କର ନେପାଳ ପ୍ରାଇମ୍ ମିନିଷ୍ଟରଙ୍କ କଥା ରହୁଛି କି ନେପାଳର କିଛି ଜାଗା ବା ଭାରତର କିଛି ଜାଗାକୁ ନେପାଳ ନିଜେ ଦଖଲ କରିକି ରଖିଛି ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଟାକୁ ନେଇକି ବର୍ତ୍ତମାନ ଉଭୟ ନେପାଳ ଭାରତରେ ସରଗରମ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଯେ ନେପାଳ ସିମ୍ପଲ ପୁରା କହିଛନ୍ତି, Nepal PM calls for UK involvement in mediation. UK ମାନେ ଆମର ୟୁନାଇଟେଡ୍ କିଙ୍ଗଡମ୍, କାହିଁକିନା ଭାରତ ସେତେବେଳେ ଯେତେ ଆମେ ଇଣ୍ଡିପେଣ୍ଡେନ୍ସ ପାଇନଥିଲୁ ସେତେବେଳରୁ ଏ ପ୍ରୋବ୍ଲେମ୍ସ ଅଛି ଏବଂ ନେପାଳ ମାନେ ୟୁକେ ଆସୁ ଏବଂ ଏଇ ଯେଉଁ ବଡ଼ ଡିସ୍ପ୍ୟୁଟକୁ ସମାଧାନ କରୁ। କାହିଁକିନା ନେପାଳ ସବୁବେଳେ ଅଭିଯୋଗ ଲଗେଇ ଆସେ କି ଆମର ନେପାଳର କିଛି ଜାଗା ଭାରତ ଭିତରେ ରହିଛି ବୋଲି। ଏବେ ପ୍ରଧାନମନ୍ତ୍ରୀ ଏ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ମୁଁ ଯଦି ଦେଖେଇବି ଭାରତ ଏବଂ ନେପାଳର ଯେଉଁ କଥା ଦେଖେଇବି, ଏଇଟାକୁ ଯଦି ଆମେ ଜୁମ୍ କରିବା ଏଇଭଳି ଦେଖାଯାଉଛି ଏବଂ ଏଇଟା ହେଉଛି ଲିପୁଲେଖ ଜାଗା। ଏଇ ଲିପୁଲେଖ ଜାଗା ଯେଉଁଟା, ଏଇଟାକୁ ନେଇକି ବିବାଦ ରହିଛି। ନେପାଳରେ ଯେଉଁ ଏତେ ଚେଞ୍ଜେସ୍ ବଡ଼ ମୁଭମେଣ୍ଟ ହେଲା, ନୂଆ ସରକାର ଆସିଲା, ନୂଆ ସରକାର ପାଖରୁ ଲୋକ ବହୁତ ଆଶା କରୁଛନ୍ତି ଭାରତ ସହିତ ଭଲ ସମ୍ପର୍କ ରଖିଲେ ହିଁ ତାଙ୍କର ଇକୋନୋମି ଡେଭଲପମେଣ୍ଟ ହେବ ବୋଲି। ଯେତେବେଳେ ପ୍ରଧାନମନ୍ତ୍ରୀ ଚାହିଁଲେ, ଯେତେବେଳେ ସରକାର ଚାହୁଁଥିଲେ ଯେ ଏଇ ଜାଗା କଥାବାର୍ତ୍ତା କରନ୍ତୁ ବୋଲି, ତ ସେତେବେଳେ ସିଏ ଏ ଷ୍ଟେଟମେଣ୍ଟ ଦେଇଛନ୍ତି ବିଷୟ। ତ ଏଇ ଜିନିଷ ଉପରେ ପୁରା ସବୁଆଡ଼େ ଆଲୋଚନା ହେଉଛି ଯେ ୟୁକେର ଇନଭଲଭମେଣ୍ଟ ହଉ। ଏକ ୟୁକେର କୌଣସି ପ୍ରତିକ୍ରିୟା ନାହିଁ ବା ୟୁକେର କୌଣସି ପ୍ରତିକ୍ରିୟା ମିଳିବ ବି ନାହିଁ ଏ କଥାକୁ, କାହିଁକିନା ସେ ବହୁତ ଭାବରେ ସ୍ପଷ୍ଟ ଲେଖି ଦେଇଛନ୍ତି ଏଇଟା ଭାରତର ଇଣ୍ଟରନାଲ ମ୍ୟାଟର, ସେ ତାଙ୍କର ସମାଧାନ କରିବେ। ତ ୟୁକେର ଇଣ୍ଟରମିଡିଏସନ ତ ହେବ ନାହିଁ। ସୋ ନେପାଳର ପ୍ରଧାନମନ୍ତ୍ରୀଙ୍କର କଥା କହିଲା ପରେ କାଠମାଣ୍ଡୁ ପୋଷ୍ଟ ଯଦି ଆମେ ରିପୋର୍ଟ ଦେଖିବା ଯେ ମ୍ୟୁଚୁଆଲ ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ଯଦି ଆମେ ଦେଖିବା କେମିତି, ମାନେ ଆକୁ ଯଦି ଲକ୍ଷ୍ୟ କରିବା, ନେପାଳରେ ହିଁ ଲୋକମାନେ ଏ କଥାକୁ ଅପୋଜ କରୁଛନ୍ତି ଯେ ଏଇଟାକୁ କରିଦେବା ପାଇଁ ସେମାନେ ଲୁଜ୍ କଲେ। ନେପାଳର ପିଏମ୍ ଏମିତି କହିକି ଲୁଜ୍ କଲେ ନିଜର ଷ୍ଟାଣ୍ଡକୁ, କାହିଁକିନା ନେପାଳ ଡିମାଣ୍ଡ କରି ଆସୁଛି ଭାରତ ପାଖରେ ନେପାଳ ଜାଗା ଅଛି, କିନ୍ତୁ ଆପଣ ଓଲଟା କହୁଛନ୍ତି। ମାନେ କହିବାକୁ କୁହାଗଲା, କିନ୍ତୁ ଆମେ ଏମିତି କହିଛେ ଯେ ଯେଉଁଟାକି ଆମର ଷ୍ଟାଣ୍ଡଟା ଲୁଜ୍ ହେଇଗଲା। ସୋ କେଉଁ ନେପାଳର ଯେଉଁଠି ଡିମାଣ୍ଡ ଆମେ ଦେଖିବା, ତାହେଲେ ଯଦି ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଟାକି ଆପଣଙ୍କର ମାନେ ରହିଛି, ବିବାଦ ରହିଛି ଯେଉଁଟା, ସେଇଟାକୁ ନେଇକି କୁହାଯାଉ, ଯେଉଁଟାକି ଆପଣଙ୍କର ଉତ୍ତରାଖଣ୍ଡ ଅଞ୍ଚଳକୁ ରହିଛି, ତାକୁ ନେଇକି ସବୁ ବିବାଦ ରଖାଯାଇଛି। ଏଇ ଯେଉଁ ଜାଗାଟାକୁ ମାନେ ସିଏ ଚାହେଁ ଭାରତର ହଉ ବୋଲି, ମାନେ ଭାରତର ଯେଉଁ ଜାଗାଟା ଅଛି ସେ ନେପାଳ ଚାହୁଁଛି, ତାକୁ କ୍ଲେମ୍ କରୁଛି ସେ ଜାଗାଟିକୁ। ସୋ ନେପାଳ ସହିତ ଏଇ ଯେଉଁ ବାଲେନ ଶାହଙ୍କର ଏଇ ଷ୍ଟେଟମେଣ୍ଟ ଯଦି ଦେଖିବା, ଏଇଟା ଓଲଟା କୁହାଲା। ନେପାଳ ଡିମାଣ୍ଡ କରିକି ଆସୁଛି ଭାରତ ପାଖରେ ନେପାଳ ଜାଗା ଅଛି, କିନ୍ତୁ ବାଲେନ୍ଦ୍ର ଶାହ ଓଲଟା ଷ୍ଟେଟମେଣ୍ଟ ଦେଇଦେଲେ, ଯେଉଁଟାକୁ ନେଇକି ସରଗରମ ହେଉଛି, ଆଲୋଚନା ହେଉଛି। ତ ମୁଁ ଆପଣ କହିବି, ଇଏ ହେଉଛି ସେଇ ଜାଗା ଯେଉଁଟାକୁ ନେପାଳ ଡିମାଣ୍ଡ କରେ। ଦେଖିପାରୁଥିବେ ପୁରା ବିଶ୍ୱରେ ଯେତେ ବି ଆପଣଙ୍କର ମ୍ୟାପ୍ ରହିଛି, ସବୁ ମ୍ୟାପ୍ରେ ଆପଣଙ୍କର ଭାରତ ରଖିଥିବା ମ୍ୟାପ୍ଟାକୁ ହିଁ ଗ୍ରହଣ କରାଯାଇଥାଏ। ଏବଂ ଭାରତରେ ଯେଉଁ କାଲି ରିଭର ରହିଛି, ଦେଖନ୍ତୁ ଇଏ ହେଉଛି କାଲି ରିଭର। ତ ଇଏ ହେଉଛି ମାନେ କ୍ଲେମ୍ କରାହେଉଛି ପାକିସ୍ତାନ ଆମର ନେପାଳ ଦ୍ୱାରା। ନେପାଳ ଏ ଏରିଆକୁ କ୍ଲେମ୍ କରୁଛି, କାଳିଆପାଣି ଏରିଆ ଏ ଏରିଆକୁ କ୍ଲେମ୍ କରୁଛି, ବଟ୍ ଭାରତର ଏଇଟା ହେଉଛି ବର୍ଡର। ତ ଇଏ ହେଉଛି ଲିପୁଲେଖ ପାସ୍। ତ ଏଇ ଯେଉଁ ଚିତ୍ରିତ କରାଯାଇଥିବା ଜାଗାଟାକୁ ନେପାଳ କହୁଛି ଏଇଟା ଆମର, କାହିଁକିନା ଏଇଟା ହେଉଛି କାଳୀ ନଦୀ। ତ କାଳୀ ନଦୀର ଅପର ସାଇଡ୍ଟା ନେପାଳ କହୁଛି ଆମର, ଇଣ୍ଡିଆ କହୁଛି ନାଇଁ, ଆମର ଯେଉଁ ଜାଗାଟା ଅଛି ସେଇଟା ହିଁ ଆମର, କାଳୀ ନଦୀ ପାଖରେ ବର୍ଡର ନୁହେଁ, ବର୍ଡର ଆଗକୁ ଅଛି, ଯେଉଁଟାକି ଆମର ଏଇଟା। ତ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ମୁଁ ଆପଣଙ୍କର ଲିଭେଇ ଦେଉଛି। ଏଗେନ୍ ମୁଁ ଆଉଥରେ କହୁଛି, ଦେଖନ୍ତୁ ଏଇ ଯେଉଁ ଜାଗାଟାକୁ କ୍ଲେମ୍ କରୁଛି କାଳୀ ନଦୀ, ଦେଖିଲେ କାଳୀ ନଦୀର ଏପଟ ଜାଗାଟାକୁ ନେପାଳ କ୍ଲେମ୍ କରୁଛି, ଏରିଆ କ୍ଲେମ୍ଡ ବାଇ ନେପାଳ, କିନ୍ତୁ ଆମର ବର୍ଡର ହେଉଛି ଏଇଟା, ଆମର ବର୍ଡର ହେଉଛି ଏଇଟା। ତ ସିଏ ଏଇଟାକୁ କ୍ଲେମ୍ କରୁଛି, କିନ୍ତୁ ତା କ୍ଲେମ୍ର କୌଣସି ଜଷ୍ଟିଫିକେସନ୍ ନାହିଁ। କାହିଁକିନା ଯେତେବେଳେ ବି ଆମର ରିପୋର୍ଟ ରହିଛି ଆଗରୁ, ଯେତେବେଳେ ବି କୌଣସି ଜାଗାରେ ସର୍ଭେ ରିପୋର୍ଟ ହେଉଛି, ଆକ୍ଚୁଆଲି ସିଏ ଗୋଟେ ସର୍ଭେ ରିପୋର୍ଟ ଦେଖାଉଛି ଯେ ବ୍ରିଟିଶର ଏଇ ଟାଇମ୍ରେ ଆମକୁ କୁହାହେଲା ଏଇ ଜାଗାଟା ତ ନେପାଳର ବୋଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଣ୍ଡିଆ ନେଇଗଲା। ବଟ୍ ତାର କୌଣସି ସତ୍ୟାସତ୍ୟ ନାହିଁ, ସେମିତି କୌଣସି ରିପୋର୍ଟ ନାହିଁ, ସେଟା ଆମେ କହିପାରିବା ସେ ଗୋଟେ ଭୁଲ ଭାଲ କଥା ଦେଖାଉଛି ସମସ୍ତଙ୍କୁ।
ଇଣ୍ଡିଆର ଯେତେ ବି ବ୍ରିଟିଶ ସର୍ଭେ ରିପୋର୍ଟ ରହିଛି, ସବୁବେଳେ ଏହା ହିଁ ବର୍ଡର ରହିଛି। ତ ଇଣ୍ଡିଆର ନେପାଳ ସାଙ୍ଗରେ କୌଣସି ପ୍ରକାର ବର୍ଡର ଡିସ୍ପ୍ୟୁଟ୍ ନାହିଁ। ସିମ୍ପଲ, ପୁରା କ୍ଲିୟର। ଇଣ୍ଡିଆ ପାଖରୁ ପୁରା କ୍ଲିୟର ଅଛି, ଇଣ୍ଡିଆ ପାଖରୁ ପୁରା କ୍ଲିୟର ଅଛି ଯେ ଆମ ପାଖରେ ଯାହା ଜାଗା ରହିବା କଥା ରହିଛି, ଆମ ପାଖରେ ନେପାଳ ଭିତରେ ବି ଆମ ଜାଗା ନାହିଁ। ଯେଉଁ ନେପାଳଙ୍କର ପିଏମ୍ ମୋତେ କହିଲେ ଯେ ମାନେ ଆମର କି ଜାଗାଟା ତାଙ୍କର ଅଛି, ତାଙ୍କର କି ଜାଗାଟା ଆମର ଅଛି। ଭାବୁଛନ୍ତି ବୋଧେ ବାଂଲାଦେଶ ବର୍ଡର ଡିସ୍ପ୍ୟୁଟ୍ ଭଳିଆ ଏଠି ସେମିତି କହିଦେଲେ ହେଇଯିବ। ଇଣ୍ଡିଆର କ୍ଲେମ୍ ହେଉଛି ଆମର କୌଣସି ଜାଗା ନେପାଳ ଅଣ୍ଡରରେ ନାହିଁ କି ନେପାଳ ଜାଗା ଆମ ଭିତରେ ନାହିଁ। ତାର ପୁରା ଓଲଟା ବର୍ତ୍ତମାନ ପିଏମ୍ ନେପାଳର ଷ୍ଟେଟମେଣ୍ଟ ଦେଇଛନ୍ତି। ଏବଂ ଯଦି ମୁଁ କହିବି, ହଁ, ତ ଇଏଟା କଥା ରହୁଛି ଯୋଉଟାକି ଆପଣଙ୍କର କନସେପ୍ଟ ଆମେ ଦେଖେଇଲି। ସୋ ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ଲିପୁଲେଖ, ଯଦି ମୁଁ କହିବି, ଆମେ ଯେତେବେଳେ ମାନସରୋବର ଲେକ୍ ଦେଇକି ଯାଉଛୁ, ପ୍ରୋବ୍ଲେମଟା କ'ଣ ହେଉଛି ଆମର? ମାନସରୋବର ଯେତେବେଳେ ଯାଉଛୁ, କୈଳାସନାଥ ଯାତ୍ରା ଯାଉଛନ୍ତି ଲୋକ, ଏଇ ଲିପୁଲେଖ ଦେଇକି ହିଁ ଯାଆନ୍ତି। ଏଇ ଜାଗାରେ ଥାଏ। ଏଇଟା ହେଉଛି ତିବ୍ବତର। ତିବ୍ବତ ମାନେ କାହା କଣ୍ଟ୍ରୋଲ ହେଉଛି? ଚାଇନା କଣ୍ଟ୍ରୋଲରେ ରହୁଛି। ତ ଆମେ ଲିପୁଲେଖ ଥ୍ରୋରେ ଦେଇକି ଯାଉଛୁ, ତାର ଚାଇନା କଣ୍ଟ୍ରୋଲ ରହୁଛି, ବହୁ ବେଳର ଅସୁବିଧା ହୁଏ। ସେଇ ଲିପୁଲେଖ ପାସ୍ ଥ୍ରୋକୁ ନେପାଳ ଚାହୁଁଛି ନେବା ପାଇଁ ଏବଂ ଏଇ ଲିପୁଲେଖ ପାସ୍ ଦେଇକି ହିଁ ଆମେ ତିବ୍ବତରେ ଥିବା କୈଳାସନାଥ ଯାତ୍ରାରେ ଆମର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରତିବର୍ଷ ଯାଇଥାନ୍ତି। ସୋ ମ୍ୟାଟର ହେଉଛି ସେଇଟା। ତ ଇଏ ଗୋଟେ ଅଯଥା କଥା ଗୋଟେ କୁହାଗଲା, ପ୍ରଧାନମନ୍ତ୍ରୀଙ୍କୁ କୁହାଗଲା କିଛି କୁହ, tell to India about encroachment, ଆମେ ଏଇ ଜାଗାକୁ ନେବା ପାଇଁ ଚାହୁଁଛୁ, ବଟ୍ ସିଏ ଓଲଟା କଥା କହିଦେଲେ। ତ ବର୍ତ୍ତମାନ ଏ କଥାକୁ ନେଇକି ଚର୍ଚ୍ଚା ଉଭୟ ଭାରତରେ ଏବଂ ନେପାଳରେ ହେଉଛି। ତ ଆପଣମାନଙ୍କୁ ଆଶା କରିବି ଆପଣମାନେ ବୁଝିପାରୁଥିବେ ଯେ ମାନେ ନେପାଳର କ୍ଲେମ୍ କ'ଣ, ଇଣ୍ଡିଆର କ୍ଲେମ୍ କ'ଣ ଏବଂ ନେପାଳର ପିଏମ୍ କୋଉଟାକୁ କଥା କହୁଛନ୍ତି। ଭାରତର କୌଣସି ପ୍ରକାର କଥା ନାହିଁ, ଆମେ ପୁରା ସ୍ପଷ୍ଟ କରିସାରିଛୁ ନେପାଳରେ କୌଣସି ଜାଗା ଆମର ନାହିଁ। କିନ୍ତୁ ସିଏ କହୁଛନ୍ତି ନେପାଳ ଭାରତର ଜାଗା କବ୍ଜା କରି ରଖିଛି ଏବଂ ଭାରତ ବି ନେପାଳ ଜାଗା କବ୍ଜା କରି ରଖିଛି। ବାସ୍ ଏତିକି ହେଉଛି କଥା। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ନିହାତି ଭାବରେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଏ ଘଟଣାକୁ ନେଇକି ମତାମତ ଯଦି କିଛି ଅଛି ନିହାତି ଭାବରେ ମତାମତକୁ ରଖିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ତଳେ ଦିଆଯାଇଥିବା ଗୋଟେ ନମ୍ବର ଆପଣ ନୋଟ୍ କରିପାରୁଥିବେ। ଏଇ ଚ୍ୟାନେଲ ହେଉଛି ସ୍କିଲ୍ ଓଡ଼ିଶା। ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ କହି ରଖିବି, ପ୍ରତିଟି ଭିଡ଼ିଓରେ ମୁଁ କୁହେ। ଏବେ ରିସେଣ୍ଟଲି ଆପଣ ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ, ଆକ୍ସିସ୍ ବ୍ୟାଙ୍କର ରିକ୍ରୁଟମେଣ୍ଟ ବିଷୟରେ ବି ମୁଁ ଆପଣଙ୍କୁ ଜଣେଇଥିଲି। ତ ଆକ୍ସିସ୍ ବ୍ୟାଙ୍କରେ ଯଦି ଜବ୍ କରିବା ପାଇଁ ଚାହୁଁଥିବେ, ଭିଡ଼ିଓ ସେକ୍ସନକୁ ଯାଇକି ସିମ୍ପଲ୍ ଆପଣଙ୍କୁ ମୁଁ ଏଠି ଦେଖାଉଛି, ଭିଡ଼ିଓ ସେକ୍ସନକୁ ଯାଇକି ଆପଣମାନେ ଯଦି ଆପଣଙ୍କୁ ସର୍ଚ୍ଚ କରୁଛି, ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରୁଛି, ତ ସିମ୍ପଲ୍ ଆପଣଙ୍କୁ ସ୍କିଲ୍ ଓଡ଼ିଶା ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ସ୍କିଲ୍ ଓଡ଼ିଶା। ତ ଇଏ ଯଦି ଆମେ ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ଦେଖିବା, ତାହେଲେ ଇଏ ହେଉଛି ସ୍କିଲ୍ ଓଡ଼ିଶା। ଦେଖନ୍ତୁ, ମୁଁ ଆପଣଙ୍କର ଭିଡ଼ିଓଜ୍ ବନେଇଛି ଅଲରେଡ଼ି, ବହୁତ ଟାଇପ୍ର ଭିଡ଼ିଓଜ୍ ତ ବନାଯାଉଛି। ଇଏ ଦେଖନ୍ତୁ, ସବୁ ଟପିକ୍ ଉପରେ ଭିଡ଼ିଓ ବନାଉଛି, ଏଲନିନୋ ଉପରେ ବନାଉଛି, ଇକୋନୋମିକ୍ସ କଥା ବନାଉଛି, କକରୋଚ ପାର୍ଟି ପାଖରୁ ଆରମ୍ଭ କରିକି ପେଟ୍ରୋଲ ପାଖରୁ ସବୁ ଜିନିଷ ଉପରେ ଆମେ ଭିଡ଼ିଓଜ୍ ବନାଉଛୁ। ଏମିତି ନୁହେଁ ଯେ ନୁହେଁ। ତ ଆପଣମାନେ ଏମିତି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଥିବେ। ଏବଂ ତା ସହିତ ବ୍ୟାଙ୍କରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ବିଷୟରେ ଭିଡ଼ିଓ ବନେଇଥିଲି। ଏଇ ବ୍ୟାଙ୍କରେ ଯଦି ଜବ୍ କରିବା ପାଇଁ ଚାହୁଁଥିବେ, ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ ଗୋଟେ ରହିଛି ଆପଣଙ୍କର ଗୁଗଲ ଫର୍ମ, ତାକୁ ଫିଲ୍ଅପ୍ କରିଦିଅନ୍ତୁ, ଆପଣଙ୍କୁ ଆମ ଟିମ୍ ତରଫରୁ କଲ୍ ଯିବ ଯଦି ଆପଣ ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଥିବେ ତ ବିନା ଏକ୍ଜାମରେ। ଆଚ୍ଛା, ଆଉ ଯଦି ମୁଁ କହିବି ସ୍କିଲ୍ ରିଲେଟେଡ୍ ବିଲ୍ ଆମେ ବି ଭିଡ଼ିଓଜ୍ ବନାଉଛୁ, ଯେମିତିକି ମୁଁ ଆପଣଙ୍କର ଦେଖିବା ପାଇଁ ଚାହିଁବି, ୱେଟ୍ ମିନିଟ୍, ଦେଖନ୍ତୁ, ତ ସ୍କିଲ୍ ରିଲେଟେବଲ୍ ଭିଡ଼ିଓ ବି ଆମେ ବନାଉଛୁ। ଅର୍ଥାତ୍ ଆପଣମାନେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବା ପାଇଁ ଚାହୁଁଥିବେ, କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଥିବେ, କମ୍ପ୍ୟୁଟର ବେସିକ୍ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଥିବେ, ତାହେଲେ ଆମେ ସ୍କିଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଶିଖେଇ ପାରୁଛୁ। ତ ଯଦି ଏଇସବୁ ବିଷୟ ଜାଣିବା ପାଇଁ ଚାହୁଁଥିବେ, ହ୍ୱାଟ୍ସଆପ୍ ନମ୍ବର ମୋର ନୋଟ୍ କରିପାରିବେ, 7978442426। ଏଇ ନମ୍ବର ମଧ୍ୟରେ କନେକ୍ଟ କଲେ ମୁଁ ଆପଣଙ୍କ ସହିତ କନେକ୍ଟ କରିବି directly. Skill relatable, artificial intelligence, stock exchange କିମ୍ବା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଏସବୁ ଜିନିଷ ଆପଣଙ୍କୁ ମିଳିପାରିବ। Thank you. Share କରିଦେବେ ଆମର ଭିଡ଼ିଓଜକୁ, ତା ସହିତ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।